ହାତ ଧରିକି ବ୍ଲଗିଂ କରୁଛି, ସାଇଡରେ ଜଣେ ଆସିକି କ୍ୟାମେରା ଧରିକି ପଳେଇବ।
ଆଜି ଗୋଟେ ଲାଷ୍ଟ ଦିନ, ତାପରେ ନାଇଟ୍ ସିଫ୍ଟ ବି।
ମମି ଭିଡିଓ ଦେଖୁଥିବ, କମେଣ୍ଟ ତ କରିବନି, ସିଧା କଲ୍ କରିବ ମତେ। ତ ଏଇଟା ଏମିତି କବାଟ ପଛପଟେ ଏଇଠି। ମଜା ଆସିଗଲା।
ଜୀବନର ଅଙ୍କା ବଙ୍କା ବାଟରେ ଚାଲ ଆମେ ବୁଲିଯିବା ସାଥିରେ।
ବହୁତ ବେଶୀ ପଇସା ହେଇଗଲା କି ମତେ ଏବେ ୱିଡ୍ର କରିବାକୁ ବାଧ୍ୟ ହବାକୁ ପଡୁଛି।
Good morning.
କେମିତି ଅଛନ୍ତି?
ଉଠିଯାଅ, ଉଠିଯାଅ, ସକାଳ ହେଇଗଲା।
ସକାଳ ହେଇଗଲା।
Lunch time.
Lunch time ସକାଳ ହେଇଗଲା, ଦ୍ୱିପହର। ଭାଇ, ମୋ ଗ୍ରୋ ଡିଟେଲ୍ସ ଆସିଯାଉଛି ସ୍କ୍ରିନ୍ ଉପରେ ନୋଟିଫିକେସନରେ। 12:20 ହେଲାଣି, ବଟ୍ ଆଜି ମୁଁ ବିଫୋର ଟାଇମ୍ ଉଠୁଛି। ଭାଇ, ତୁ ଯେତେବେଳେ ନଥିଲୁ ମୁଁ ସକାଳ ସକାଳ କହୁଛି, ସନ୍ଧ୍ୟା 4ଟାରେ ଉଠୁଥିଲି।
Hey guys, welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ଏବେ ହେଲାଣି କେଟା? ଛାଡ଼, 1:30 ହେଲାଣି। ଏବେ ମୁଁ ଉଠୁଛି ଆଉ ମସ୍ତ ଗୋଟେ ଚିଲି ୱିଣ୍ଟର ମର୍ଣ୍ଣିଂ କହିପାରିବ। ମର୍ଣ୍ଣିଂ କ'ଣ, ଆଫ୍ଟରନୁନ୍ ହେଲାଣି ଏବେ, କ'ଣ ମୁଁ କହୁଛି, ଛାଡ଼। ଆଜି ମୋର ପୁଣି ଆଜ୍ ୟୁଜୁଆଲ୍ ଲାଷ୍ଟ ଡେ। ଆଜି ବି ମୋର ନାଇଟ୍ ସିଫ୍ଟ ଅଛି। ଲାଷ୍ଟ ପୁରା ଭ୍ଲଗ୍ ବୋଧେ ନୂଆ ବର୍ଷ ସାରା ଯାହା କରୁଛି night shift, night shift, night shift ଆଜି ମୋ ମୁଣ୍ଡ ବି ଖରାପ ହେଇଗଲାଣି ନାଇଟ୍ ସିଫ୍ଟ ଚକ୍କରରେ। ବଟ୍ ଆଜି ଗୋଟେ ଲାଷ୍ଟ ଦିନ, ତାପରେ ନାଇଟ୍ ସିଫ୍ଟ ବି ବନ୍ଦ। ଆଉ ଯେହେତୁ ୱିକେଣ୍ଡରେ ବି କାମ କରୁଛି, ତ କିଛି ଫିଲ୍ ହେଉନି ଆଜି ମଣ୍ଡେ ବୋଲିକି। ଫଟାଫଟ ସେ ବାହାରିବା and ଟିକେ ଫ୍ରେଶ୍ ହେଇକି ଲଞ୍ଚ କରିଦେବା। ଆଜି at least on time lunch at least ସବୁ 2ଟା ବେଳକୁ ମୋଷ୍ଟ ପ୍ରୋବାବଲି, ନହେଲେ ତ ଡେଲି ମୁଁ 4ଟା 5ଟା ଯେଉଁ କରୁଥିଲି, ଛାଡ଼।
ବାସ୍, ଏଇଠି ସେଠି ଡାଲି ଭାତ ଆଉ ଏଠି ବନ୍ଧାକୋବି ଭଜା ଚାଲିଛି। ଆଜି ସକାଳୁ ପାପା ଆସିଲେ, ସେ ତ ବେଡସିଟ୍ ଦେଇଗଲେ ଗୋଟେ। ଏଇଟା ହେଲା ଗୋଟେ I don't know କି ଟାଇପ୍ର ଚକୋଲେଟ୍, କୋଉଠି ତ ଗୋଟେ ବାହାରୁ ଆସିକି ଗୋଟେ ଆଣିକି ଦେଇକି ଯାଇଥିଲା ଘରେ। ତ ଘରେ ତ କିଛି ଚକୋଲେଟ୍ ଖାଇବେନି, ମତେ ଆଣିକି ଦେଇଦେଲେ। କ'ଣ ଖାଇବା ଆକାଶ? ହି ହି ହି। ଟେଷ୍ଟ କରିବା ଗୋଟେ ଅଲଗା ଟାଇପ୍ର ଚକୋଲେଟ୍। କ'ଣ ଦେଖିଲ? ତୁ ଟେଷ୍ଟ କରେ, ଖା, ଯଦି ବଞ୍ଚିଲେ ଆମେ ଖାଇବା। ଅଂଶିତ କୁଆଡ଼େ ଗାଧେଇବାକୁ ଯାଇଛି ବୋଧେ। କେମିତି ଲାଗୁଛି? ନାଇସ୍। ନେ ଘରୁ।
କ୍ୟାମେରା ଆଗରେ ଖାଇବି?
ହଁ।
କ୍ୟାମେରା ଆଗରେ ଖାଇବି?
ହଁ, ଖାଉନୁ। ଘରୁ ଆଣିକି ଦେଇଛନ୍ତି ତତେ ଆଉ କିଶୋରକୁ। ଆଗେ ମୁଁ ଟ୍ରାଏ କରେଇଦେଲି, ଯଦି ତମମାନେ ବଞ୍ଚିଲ ମୁଁ ଖାଇବି। ଭଲ ଲାଗୁଛି?
ଭଲ ଅଛି।
ମୁଁ ବି ଟେଷ୍ଟ କରେ ରହ।
ଭିତରେ ବ୍ରାଉନି ଅଛି।
ସତ ନା କ'ଣ? ଏଇଟା ମୋର ବ୍ରେକଫାଷ୍ଟ ଲଞ୍ଚ ଟାଇମ୍ରେ। 2ଟା ହେଲାଣି, ମୁଁ ବ୍ରେକଫାଷ୍ଟ କରିବାକୁ ଯାଉଛି ଲଞ୍ଚରେ। ଏବେ ୟା ଭିତରେ ଏକଲେସ୍ ଚକୋଲେଟ୍ ଟାଇପ୍ର ଦେଇକି ପୁରା ଚକୋଲେଟ୍ ବ୍ରାଉନି କେକ୍ ଯୋଉ।
ବ୍ରାଉନିରେ ଚକୋଲେଟ୍ ବୋଧେ।
ବଢ଼ିଆ ଟେଷ୍ଟ ଅଛି, ଚଳିବ। 2ଟା ବେଳେ ବ୍ରେକଫାଷ୍ଟ ହେଇଗଲା ଗୋଟେ ଚକୋଲେଟ୍। ଯାଉଛି ବି ଲଞ୍ଚ କରିବି। ମମି ଭିଡ଼ିଓ ଦେଖୁଥିବ, କମେଣ୍ଟ ତ କରିବନି, ସିଧା କଲ୍ କରିବ ମତେ, କହିବ କି ଏତିକି ବେଳେ ଉଠିକି ଏହା ଖାଉଛି ସକାଳୁ। ମୁଁ ତ କେବେ ବି ଦେଖେଇ ନଥିଲି ଆମେ କେମିତି ଜାଗାରେ ବସି ଖାଉ କି କ'ଣ କରୁ, ଆଜି ଦେଖାଉଛି। ତ ଏମିତି କିଛି ସେଟା ତ ଆମ ବିକାଗ୍ନେ ଷ୍ଟିକର୍ସ ଗୁଡ଼ା। ଚାରି ଜଣ ଅଛୁ, ଚାରି ଜଣ ବସୁ ଆଣ୍ଡ ଏଇଠି ଖାଉ। ଆଜି ଆକ୍ଚୁଆଲି ଚାରି ଜଣ ଅଛନ୍ତି, ତା ଆଗରୁ ଖାଲି କିଶୋର ମୋର ଥିଲୁ, ଏବେ ଅଂଶିତ, ଆକାଶ ବି ଅଛନ୍ତି। ଆଣ୍ଡ ଇଏ ହେଉଛି ଆକାଶ, ଯିଏ ଅଲରେଡି ତମେ ବ୍ଲଗରେ ଦେଖି ସାରିଛ, ବଟ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି। ଆଉ ଚଳିବ, ମତେ ତ ସବୁ ଚିହ୍ନିଛନ୍ତି, କ'ଣ ଇଣ୍ଟ୍ରୋଡ୍ୟୁସ୍।
କେବେ ଅଂଶିତ କେବେ ଆସିଲା?
ଅଂଶିତ ଆସିଲାଣି 2 ଦିନ ହେଲାଣି। ଅଂଶିତ 2 ଦିନ ହେଲାଣି ଆସିଲାଣି, କିନ୍ତୁ ଆମ ସହିତ ବସିକି ଖାଉନଥିଲା। ସିଏ ତାର ବାହାରେ ଯାଉଥିଲା, ତାର ଏକ୍ଜାମ ଥିଲା ତ ବାହାରେ ଖାଉଥିଲା। ତ ବାକି हमारी फैमिली आज फिर से पूरी तरीके से बैठेगी डाइनिंग फ्लोर पर, डाइनिंग फ्लोर पर।
Dining table.
Dining table नहीं, डाइनिंग फ्लोर पर। ମୁଁ କମ୍ପ୍ଲିଟଲି ଆଉଟ୍ ହେଇଯାଇଥିଲି, ଖାଇଛି, ଶୋଇଛି, କମ୍ପ୍ଲିଟଲି ଆଉଟ୍। ଆଣ୍ଡ ଅଧଘଣ୍ଟା ଡିଲେରେ ଆଜି ଲଗଇନ୍ ହେଇଛି, ଶୋଇ ପଡ଼ିଥିଲି। ଚଳିବ, ଏମିତି ନାଇଟ୍ ସିଫ୍ଟ ଥିଲେ ସେଗୁଡ଼ା ସବୁ ଆଡ଼ଜଷ୍ଟେବଲ୍। ଆଣ୍ଡ ଗୋଟେ ବଢ଼ିଆ ଜିନିଷ ଆଣିଛି କବାଟ ପଛରେ ଲଗେଇବା ପାଇଁ। କୁଆଡ଼େ ଗଲା ଏଇଟା? ଏଇଟା ଗୋଟେ ଆଣିଛି। ସେଦିନ ରାତିରେ ମୁଁ ଇନଷ୍ଟାମାର୍ଟରୁ ମଗେଇଥିଲି, ବଟ୍ ତାପରେ ଆଉ ଲଗେଇ ନଥିଲି, ତ ଏବେ ଲଗାଉଛି, ଦେଖୁଛି। ଏଇଟା ଗୋଟେ ବଢ଼ିଆ ଜିନିଷ। ମୁଁ ଆଗେ ତ କ୍ଲିପ୍ ଅନ୍ସ ଲଗେଇବା ପାଇଁ ଭାବିଥିଲି, ଯୋଉ କ୍ଲିପ୍ ଭଳିଆ ଆସେ, ସେମିତି ଲଗେଇକି ସାଙ୍ଗରେ ଏମିତି ଲଗେଇବା ପାଇଁ, ବଟ୍ ଏଇଟା ମୋତେ ଗୋଟେ ବଢ଼ିଆ ଜିନିଷ ମିଳିଲା ଇନଷ୍ଟାମାର୍ଟରୁ। ଆରେ ବାହାର। ଏଇଟା ଲାଗିଥାଉ। ତ ଏଇଟା ଏମିତି କବାଟ ପଛପଟେ ଏଇଠି ଏଇଟା ଏଇଠି ଏମିତି ଲାଗିଯିବ, ବାସ୍। ତ ଏଇଟା ଯେମିତି ହୁକ୍ ଭଳିଆ ଏପଟୁ ଲାଗିକି ରହିଲା ଆଣ୍ଡ ପରଫେକ୍ଟ। ଆରାମସେ ଯେତେ ଲୋଡ୍ ଦେବାର ଅଛି ଦିଅ। ଏବେ ସେଟା କିଛି ଆଉ ଭାଙ୍ଗିବାର ନାହିଁ। ଏଠି କିନ୍ତୁ କ୍ଲିପନ୍ସ ଲଗେଇଥାନ୍ତି, ଯୋଉ ଷ୍ଟିକର ବାଲା ଆସେ, ତାହେଲେ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ମୋତେ ବହୁତ ବେଶୀ କରିବା ପାଇଁ। ତ ଏଇଟା ମୁଁ କ୍ଲିନ୍ କରିଦେଲି କବାଟ। ତ ଏପଟେ ମୁଁ ଚାହିଁଲେ ଏବେ ମୋର କିଛିଟା ଜିନିଷ ଲଗେଇ ପାରିବି, ଯୋଉଟାକୁ ମୁଁ ଏମିତି ଲୁଚେଇକି ଆରାମସେ ରଖିପାରିବି। ନହେଲେ ଯୋଉ ସେଠି ନହେଲେ ସେଠି ଲଗେଇ ଦଉଥିଲି, ଏଠି ସେଠି ପକେଇ ଦଉଥିଲି, ସେଟା ଛାଡ଼, ଶୋଇଥିଲି ଏବେ। ଯେଠି ସେଠି ପକେଇ ଦଉଥିଲି, ସେଟା ବହୁତ ହି ଖରାପ ଲୁକ୍ ଦେଇ ଦଉଥିଲା ପୁରାପୁରି, ମାନେ ଖରାପ ମାନେ ବହୁତ ହି ମେସି ଲାଗୁଥିଲା। ତ ମୋତେ ଏଇଟା କରିବାର ନାହିଁ, ରୁମ୍କୁ ଟିକେ ସଫାସଫି ରଖିବାର ଅଛି। ମୁଁ ତ ୟୁଜୁଆଲି ସଫା ରଖେ, ବଟ୍ ଏବେଠୁ ପ୍ରପରଲି ଗୋଟେ ଦିନ ବି ଖରାପ ରହିବନି ଯେମିତି ରୁମ୍। ତ ସେଇଥିପାଇଁ ଏଇଟା ନେଇ ଆସିଲି ଆଉ ଏଠି ଫିଟ୍ କରିଦେଲି। ମୋ ସହିତ ଏଇଟା ସବୁବେଳେ ହେଇଯାଏ, ଶୋଇକି ଉଠିଲି ମାନେ ମୋତେ କିଛି ଗୋଟେ ଖାଇବାର ଅଛି ନା, ବହୁତ ଜୋର ଭୋକ ଲାଗିଥାଏ ଶୋଇକି ଉଠିଲା ପରେ। ମାନେ ୟୁଜୁଆଲ୍ କେସେସରେ ନୁହଁ, ବଟ୍ କିଛି ନ ବି ଲାଗିଲେ କିଛି ନା ଗୋଟେ ମଞ୍ଚିଂ ଟାଇପ୍ର ଏମିତି ଚୋବେଇବା ପାଇଁ ବଢ଼ିଆ ଲାଗେ। ତ ଏବେ ପାଇଁ ତ କିଛି ନାହିଁ, ଯିବା ବାହାରକୁ କିଛି ଗୋଟେ ଦେଖିକି ଆସିବା। ମକା କି କ'ଣ ଗୋଟେ ଖାଇଦେବା ଆଜି ଲାଗୁଛି। ସିଝା ମକା ଖାଇଦେବି ମେ ବି, ସ୍ୱିଟ୍ କର୍ନ, ସିଝା ମକା ମାନେ ସ୍ୱିଟ୍ କର୍ନ। ତ ଆରେ ଚାବିଟା, ମକା ଗୋଟେ ଦେବେ, ଗୋଟା ଦେବେ, ଗୋଟା। କେତେ? ଶୀତ ଦିନରେ ଏମିତି ସ୍ୱିଟ୍ କର୍ନ that two ଗୋଟା ବହୁତ ଟେଷ୍ଟି ଲାଗେ। I no ବହୁତ ଜଣ ଏମିତି ଲାଇକ୍ ଚାଟ୍ ଷ୍ଟାଇଲରେ ଖାଇବାକୁ ପସନ୍ଦ କରନ୍ତି, ବଟ୍ ତା ଦେହରେ ଯୋଉ କାକୁଡ଼ି ଆଉ ଟମାଟର ପକେଇ ଦିଅନ୍ତି, ବିଲକୁଲ ଭଲ ଲାଗେନି। ତ ମୁଁ ଏମିତି ଗୋଟା ଖାଇବାକୁ ପସନ୍ଦ କରେ। ମଜା ଆସିଗଲା। ଲାଷ୍ଟ କ୍ଲିପ୍ରେ ମୁଁ ଯେମିତି ମକାଟା ଖାଇଲି, ମଜା ଆସିଗଲା ସିନା କହିଲି, ବଟ୍ ଏତେ ଗରମ ଥିଲା କି ଓଠଟା ପୁରା ଜଳିଗଲା। ମାନେ ଜଣା ପଡୁନି, ବଟ୍ ଜଳି ତ ଗଲା ଭାଇ।
ଜୀବନର ଅଙ୍କା ବଙ୍କା ବାଟରେ ଚାଲ ଆମେ ବୁଲିଯିବା ସାଥିରେ।
ତ ଫାଇନାଲି ୟୁଟ୍ୟୁବରେ ଏତେ ବେଶୀ ଇନକମ୍ ହେଇଗଲା କି ମୁଁ ଏବେ ପଳେଇ ଆସିଛି ATM ପଇସା ଉଠେଇବା ପାଇଁ। ବହୁତ ବେଶୀ ପଇସା ହେଇଗଲା କି ମୋତେ ଏବେ ୱିଡ୍ର କରିବାକୁ ବାଧ୍ୟ ହେବାକୁ ପଡୁଛି। ଆମେ ଏଇଠି ବନ୍ଧନ ATM bank. ଘର ଭଡ଼ା ଦେବାର ଅଛି ଭାଇ, ସାଲାରୀରୁ ୱିଡ୍ର କରୁଛି। ସବସ୍କ୍ରାଇବ କରନ ଯଦି ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ଭ୍ୟୁଜ୍ ବଢ଼ାଅ, ମନିଟାଇଜେସନ ଅନ୍ କର ଚ୍ୟାନେଲର, ସୋ that next time ମୁଁ ୱିଡ୍ର କରିବାକୁ ଆସିବି ତ ୟୁଟ୍ୟୁବ ଇନକମ୍ ୱିଡ୍ର କରିବା। ଏ ହେଲା କି ରେ? ଏ ପାଖରେ ରଖିଲି ବୋଲି ତୋର କ୍ରେଭିଂସ୍ ହେଇଗଲା ନା ଏଇଟା ଖାଇବା ପାଇଁ? ଭାବେ, ସେଠି ATM ରୁ ୱିଡ୍ର କରିଥିଲେ ଏଇଟା ଖାଇନଥାନ୍ତୁ। ଏଇଟା ହଉଛି ମୋର ଛେନା ରାବିଡ଼ି। ତୋର କ'ଣ ଏଇଟା? ଛେନା ପୋଡ଼ ରାବିଡ଼ି। ନାଇସ୍।
ମିଠା।
ବହୁତ ମିଠା ନାଇଁ? चलो खाएंगे।
ସେଟା ଭଲ ଥିଲା, ବଟ୍ ଆଉ ଗୋଟେ ଜାଗାରୁ ଖାଉ କି ଭାଇ ବାହିୟାତ ମାନେ ବାହିୟାତ। ଭାଇ, ବିଶ୍ୱାସ କର, ମୁଁ ଯେମିତି କ୍ୟାମେରାରେ ହାତ ଧରିକି ବ୍ଲଗିଂ କରୁଛି, ସାଇଡରେ ଜଣେ ଆସିକି କ୍ୟାମେରା ଧରିକି ପଳେଇବ ବାଇକରେ। ଆମେ ଗୋଡଉଥିବା ଭାଇ ପ୍ଲେଜରରେ।
ରେଡି। ସୋ ଏବେ ହେଇଛି 11:30 ଆଣ୍ଡ ଟିକେ ଟାଇମ୍ ପରେ କାମ ବି ସରିଯିବ। ତ କାଲି ମୋଷ୍ଟ ପ୍ରୋବାବଲି ଭାବୁଛି ଯଦି ଜଲ୍ଦି ଶୋଇକି ଉଠିଗଲେ ତ ସକାଳୁ ଜିମ୍ ଯିବା। ତ ଆର ନେକ୍ସଟ ଭ୍ଲଗ୍ ଯେଉଁଟା ଆସିବାକୁ ଯାଉଛି, ଆପଣମାନେ ପ୍ରପର୍ ଦେଖିପାରିବେ କେମିତି ମୋ ଡେଲି ଲାଇଫ୍ ରୁଟିନ୍ ରହୁଛି ଏବେ। Because କି ନାଇଟ୍ ସିଫ୍ଟ ଚାଲିଥିଲା, ସେଇଥିପାଇଁ ଟିକେ ଏପଟ ସେପଟ ଦେଖାଯାଉଥିଲା, କିଛି ଡେଲି ରୁଟିନ୍ ଦେଖେଇ ପାରୁନଥିଲି। ଆଉ ଦିନର ମ୍ୟାକ୍ସିମମ୍ ଟାଇମ୍ ମୋର ନା ଶୋଇବାରେ ହିଁ ଯାଉଥିଲା, ଯେତେବେଳେ ମୁଁ ପ୍ରପରଲି ବୁଲାବୁଲି ଆଣ୍ଡ ସାଙ୍ଗମାନଙ୍କ ସହିତ ମସ୍ତି ମଜାକ କରେ କି ଯାହା ବି କରେ। ଆଣ୍ଡ ରାତି ଟାଇମ୍ରେ ତ ଖାଲି କାମ ହେବ, ସମସ୍ତେ ଶୋଇଯିବେ, ନା ବାହାରକୁ ଯିବି ନା କିଛି କରିବି। ସେଥିପାଇଁ ଭ୍ଲଗ୍ରେ ଏତେ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇ ନଥିଲା। ଫିର୍ ବି ଯଦି ଏ ଭ୍ଲଗ୍ଟା ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି ଆଉ ଏତିକି ଯାଏଁ ଦେଖିଦେଇଛନ୍ତି, କମେଣ୍ଟ ସେକ୍ସନରେ ଯାଆନ୍ତୁ ଆଣ୍ଡ କ'ଣ ଭଲ ଲାଗିଲା ମେନସନ୍ କରନ୍ତୁ ଆଉ ଗୋଟେ ଛୋଟ ହାର୍ଟ ଦେଇଦିଅନ୍ତୁ। ଆଉ ଯଦି ଫର୍ଷ୍ଟ ଟାଇମ୍ ପାଇଁ ଏଇ ଚ୍ୟାନେଲକୁ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁରୁଣା ଭିଡ଼ିଓସ୍ ବି ଚେକ୍ କରନ୍ତୁ ଆଉ ଡେଲି ଓଡ଼ିଆ ଭ୍ଲଗ୍ ସେଇ ଚ୍ୟାନେଲରେ ଆସେ। ଚାଲୋ, ଏବେ ମୁଁ ଫଟାଫଟ ସେ ଟିକେ କାମ ଏଣ୍ଡ କରିକି ଶୋଇଯିବି, ବହୁତ ଥକା ଲାଗୁଛି। Good night, take care, bye bye.